ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଓଡ଼ିଆ ଜ୍ଞାନାମୃତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଓଡ଼ିଆ ଜ୍ଞାନାମୃତ ଚ୍ୟାନେଲ ତରଫରୁ ଆଜି ଏକ ଧର୍ମ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଧର୍ମ ପ୍ରଚାରକ ରାଜେଶ କୁମାର ଭାଇ। ସେ ଆଜି ଆମ ଧର୍ମ ବିଷୟରେ କହିବେ। ଆମେ ତାଙ୍କ ମୁଖରୁ ଆଜି ଧର୍ମ ବିଷୟରେ ଶୁଣିବା ଯେ ଆଜିର ଯୁବ ସମାଜ କାହିଁକି ସନାତନ ଧର୍ମ ପ୍ରତି ଏତେ ଆକୃଷ୍ଟ ନ ହୋଇକି ଦୂରେଇ ଦୂରେଇ ଯାଉଛନ୍ତି। ସନାତନ ଧର୍ମ ଏଥିପାଇଁ ଲୋପ ପାଇ ପାଇ ଯାଉଛି। ଯୁବ ସମାଜ ଧର୍ମ ପ୍ରତି କେବେ ଆକୃଷ୍ଟ ହେବେ? କାହିଁକି ଧୀରେ ଧୀରେ ସେ ଆଠାରୁ ଦୂରେଇ ଦୂରେଇ ଚାଲିଛନ୍ତି?
ଓଁ ଗୁରୁଗୋବିନ୍ଦାୟ ନମ। ଓଡ଼ିଆ ଜ୍ଞାନାମୃତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ପ୍ରଶ୍ନଟିଏ ମୋତେ କରାଯାଇଛି ଯେ ଯୁବ ସମାଜ ଆଜି କାହିଁକି ଧର୍ମ ପ୍ରତି ଆକୃଷ୍ଟ ମନୋଭାବ ତାଙ୍କର ଆସୁନି, ଏ ଧର୍ମ ଧାରଣା ସତ୍ୟ ଚେତନା ତାଙ୍କ ହୃଦୟ ଗମ ତାଙ୍କୁ ହେଉନାହିଁ କ'ଣ ପାଇଁ, ବା କାହିଁକି ଅନ୍ୟ ଧର୍ମମାନଙ୍କୁ ଲୋକମାନେ ଯାଉଛନ୍ତି କିନ୍ତୁ ସନାତନ ଧର୍ମ ବିଲୟ ଆଜି ହେବାକୁ ଯାଉଛି, ଏ ସମ୍ପର୍କରେ ଯାହା ପଚାରିଛନ୍ତି ମୁଁ ଏହାର ଉତ୍ତର ଦେବି। ହେଲେ ଗୋଟେ କଥା, ଓଡ଼ିଆରେ ଗୋଟେ ଶବ୍ଦ ଅଛି କ'ଣ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ। ଆମେ ସମସ୍ତେ ଜଗତରେ ଚେଇଁକିରି ଶୋଇଛନ୍ତି। ସେ ସମ୍ପର୍କରେ ମହାପୁରୁଷ ବି କହିଛନ୍ତି ଗୋଟେ ଶ୍ଳୋକ, ସୁନ୍ଦର ଶ୍ଳୋକଟିଏ ମନେ ପଡ଼ିଯାଉଛି କ'ଣ, ଧନାନି ଭୌମ ବସବସ୍ତି ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ ଚିତାଶ୍ଚ ଦାହ ପରଲୋକ ମାର୍ଗେ ଧର୍ମାନି ଗଚ୍ଛତି ଗୋ ଜୀବ ଏକ। ଅର୍ଥାତ କ'ଣ ସେ କହିଲେ ଏ କଥାଟି, ଆମେ ଏ କଥା ସମସ୍ତେ ଜାଣିଛନ୍ତି। ଯେତେ ଧନ ସମ୍ପତ୍ତି ଗୋପାଳିତ ପଶୁ ଯାହା ଆମେ ରଖିଛନ୍ତି ଏସବୁ କ'ଣ ନା ଏଇ ଜାଗାରେ ହିଁ ରହିଯିବ। ସେ ପାଇଁ ମହାପୁରୁଷମାନେ କହିଛନ୍ତି ଆଉ କ'ଣ, ଇଏ ଶରୀର ଏତେ ସୁନ୍ଦର ଶରୀର ଯାହାକୁ ଆମେ ସେ ସାବୁନ ଲଗାଇ ଏତେ ସଜ ସାଜ୍ୟ ହେଉଛନ୍ତି, କେତେ ଦାମୀ ପୋଷାକ ଆମେ ପିନ୍ଧୁଛନ୍ତି, ଇଏ ମଧ୍ୟ ଶରୀର ଆମର ଯିବ ନାହିଁ। ହେଲେ ମହାପୁରୁଷମାନେ ସେଇ କଥା ମୁଁ ଯେଉଁ ପୁନଶ୍ଚ କହିଥିଲି ପ୍ରଥମରୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ। ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ଇଏ ଦେହ, ଇଏ ଧନ ସମ୍ପତ୍ତି ବା ନିଜର ସୁନ୍ଦରୀ ନାରୀ, ଇଏ ସବୁ କିଛି କ'ଣ ହେଇଥିବ ନା ଏହି ଜାଗାରେ ରହିଯିବ। ଏଇ ବା ଜୀବଟିଏ ଧର୍ମକୁ ନେଇ ହିଁ ସେ ସ୍ୱର୍ଗପୁରକୁ ଯିବ ବୋଲି ଶାସ୍ତ୍ର କହୁଛି। ସେ ପାଇଁ ମହାପୁରୁଷମାନେ ତାକୁ କହିଛନ୍ତି କ'ଣ ନା ଆଜି ଯୁବପିଢ଼ିମାନେ ଯେଉଁ ପ୍ରଶ୍ନଟିଏ ଥିଲା ଯେ କାହିଁକି ଧର୍ମ ପ୍ରତି ତାଙ୍କର ଇଚ୍ଛୁକ ହେଉନି ବା ଧର୍ମ ଧାରଣା ପ୍ରତି ଆସୁନାହାନ୍ତି କାହିଁକି। ଆମେ ସାଧାରଣତଃ ଦେଖିବା, ଆଜି ମୋର ଜେଜେବାପା ବା କହୁଥିଲେ, ମୁଁ ଶୁଣିଛି, ଆଗରୁ ଲୋକମାନଙ୍କର କେବଳ ଚିନ୍ତା ଥିଲା କ'ଣ, ଗୋଟେ ଛୋଟ ସ୍ତର ନେଇକି ଚିନ୍ତାଧାରା ଥିଲା। ଛୋଟ ସ୍ତରଟି କ'ଣ ନା ପ୍ରଭୁ ମୋତେ ଖାଲି ଉଦର ପୋଷିବା ପାଇଁ ଗଣ୍ଡିଏ ଖାଇବାକୁ ଅନ୍ନ ମୋତେ ମିଳୁ, ମୋର ଆଉ କିଛି ଦରକାର ନାହିଁ, ଆବଶ୍ୟକ ଆମେ ଆଉ କିଛି ଖୋଜୁନଥିଲେ। ଯେତେବେଳେ କ'ଣ ହେଲା, ସେ ଉଦର ପୂରିବା ପାଇଁ ମଣିଷର ଯେତେବେଳେ ଆବଶ୍ୟକ ଗୁଡ଼ିକ ପୂର୍ଣ୍ଣ ହେଇଗଲା, ସେତେବେଳେ କ'ଣ ହେଲା, ସିଏ ଆହୁରି ଖୋଜିଲା ଆହୁରି ଟିକେ ସୁବିଧା, କ'ଣ ଗାଡ଼ି ମଟର। ଏବେ ଆଧୁନିକ ସଭ୍ୟତାରେ କେତେ କ'ଣ ଆମେ ସବୁ ବିଳାସ ବ୍ୟସନରେ ରହିଛନ୍ତି, ରାଜକୀୟ ଢଙ୍ଗରେ ଆମେ ସମସ୍ତେ। ଯିଏ ହଁ, ଆଶା ହିଁ ମଣିଷକୁ କଷ୍ଟ ଦେଇଥାଏ, ଯେଉଁ କଥା କହୁଛ। ସେ ପାଇଁ ନାମରେ ସାଧୁ ସନ୍ତଙ୍କର ଜୀବନୀ ଆମେ ଯଦି ଦେଖିବା କ'ଣ ନା ସେ ଗୌତମ ବୁଦ୍ଧ ମଧ୍ୟ କହିଥିଲେ କ'ଣ, କାମନାର ବିନାଶ ହିଁ ଦୁଃଖର ବିନାଶ। ସେ ପାଇଁ କାମନା ବାସନା ଯେହେତୁ ଏତେ ଆମର ଜଡ଼ିତ ହେଇଯାଇଛି, ଆମେ ମୁଁ କହୁନି ଯେ ଏସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ବା ଡେଭଲପମେଣ୍ଟ ହେବ ନାହିଁ ବା ଏସବୁ ଆମର ଆବଶ୍ୟକ ନାହିଁ, ସେ ସମ୍ପର୍କରେ ମୁଁ କହୁନି। ହେଲେ ମନୁଷ୍ୟ ଯେତେବେଳେ ଚିନ୍ତାଧାରା କରିବ କ'ଣ ନା ଯାହା ମୋ ପାଖରେ ପ୍ରଭୁ ଅଛି ମୁଁ ସେତିକିରେ ତୃପ୍ତି ଅନୁଭବ କରି ସେତିକିରେ ସନ୍ତୁଷ୍ଟ ନିଜକୁ କରିବା ଦରକାର। ଯଦି କରିବ ତାହେଲେ କ'ଣ ହେବ, ପ୍ରଥମରେ ତାପରେ ଯେଉଁ କାମନା ନାଶ ହେବ ବା ଉତ୍କଣ୍ଠା ଯେଉଁ ମନର ବ୍ୟଗ୍ର ଆହୁରି ଆସୁ ଆହୁରି ଆସୁ ଆହୁରି ମୋତେ ଆଶା ରହୁଛି ଅଧିକରୁ ଅଧିକ, ସେ ଆଶାଟି କ'ଣ ହେବ ତାର ଦୂର ହେବ। ଯେତେବେଳେ ଆଶାଟି ଦୂର ହେବ ସେ କ'ଣ ହେବ ନା ଜଣେ ସତ୍ୟଗାମୀ ହେବ। ସେଥିପାଇଁ ଗୋଟେ ଶ୍ଳୋକ ଅଛି, ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ମତ୍ତତ୍ ପଶୁଭି ନରାଣମ ଧର୍ମ ହି ତେସାତ୍ମ ବିଶେଷ ଧର୍ମେଣା ହିନା ପଶୁ ବି ସମାନ। ଅର୍ଥାତ୍ କ'ଣ କୁହାହେଇଛି, ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ମତ ତତ୍ ପଶୁ ବି ନରାଣମ। ଅର୍ଥାତ୍ କ'ଣ କହିଲେ ମହାପୁରୁଷ, ଆହାର ନିଦ୍ରା ଭୟ ମୈଥୁନ ପଶୁମାନଙ୍କର ହୋଇଥାଏ, ସାଧାରଣ ମନୁଷ୍ୟମାନଙ୍କର ମଧ୍ୟ ହୋଇଥାଏ। ହେଲେ ଏଠି ପୁଣି ପୁନଶ୍ଚ ସିଏ କହୁଛନ୍ତି ଧର୍ମ ହିଁ ତେସାତ୍ମ ବିଶେଷ ଧର୍ମେଣା ହୀନା ପଶୁ ବି ସମାନ। ଅର୍ଥାତ୍ ଧର୍ମ ନଥିବା ବ୍ୟକ୍ତି ବିଶେଷ ପାଖରେ ସେ ପଶୁ ସହିତ ସମାନ ବୋଲି ଶାସ୍ତ୍ର ଆମକୁ ଏଠି ମତ ଦେଉଛି। ସେ ପାଇଁ ମହାପୁରୁଷମାନେ ଆମକୁ କହିଯାଇଛନ୍ତି କ'ଣ, ମନୁଷ୍ୟ ଜନ୍ମର ଲାଭ ଯେ କରେ ଗୋବିନ୍ଦରେ ଭାବ।
ମନୁଷ୍ୟ ଜନ୍ମର ଲାଭ ସେତେବେଳେ ହେବ ନା କ'ଣ, ଯିଏ କରିପାରିବ ଗୋବିନ୍ଦର ଭାବ, ଅର୍ଥାତ୍ ଜଗତର କିଛି ମଙ୍ଗଳ କାର୍ଯ୍ୟ ଯେତେବେଳେ କରିବ, ନିଜର ଆଶା ଆଶଙ୍କାକୁ ଗୋଟିଏ ସାଧାରଣ ସ୍ତରରେ ରଖି ଗୋଟିଏ କ'ଣ କରିବ, ଯେତେବେଳେ ସେ ଚିନ୍ତା କରିବ ପ୍ରଭୁଙ୍କର ବ୍ରହ୍ମଙ୍କର ମୁକ୍ତିପଥ ବା ବ୍ରହ୍ମର କାହିଁକି ମୋତେ ଏଠି ପଠେଇଛନ୍ତି, ଆମେ ସମସ୍ତେ ଜୀବ, ଅର୍ଥାତ୍ ଆସିଛୁ ଦିନେ ନା ଦିନେ ଯିବା, ସେ ପାଇଁ ଆମ ନାଁ ଜୀବ। ଯାହା ହଉ, ତୁମର ଯେଉଁ ସୁନ୍ଦର ପ୍ରଶ୍ନଟିଏ, ମୁଁ ଆଉ ଟିକେ ଭିତରକୁ ଯିବି, ଯେଉଁ ଅଛି ସେ ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ଦେଇନି, ମୁଁ ଅନ୍ୟାନ୍ୟ ଉଦାହରଣ ଆପଣଙ୍କୁ ଦେଉଥିଲି। ଯାହା ହଉ, ସେ ଯେଉଁ କଥାଟି ପଚାରିଛ କାହିଁକି ଆସୁନାହାନ୍ତି, ମୂଳ କଥା କ'ଣ ଏଠି? ପିତାମାତାଙ୍କ ସଂଯୋଗ ବଳେ ବିହିଜା ଲେଖିଛି କପାଳେ। ଆମର ଶାସ୍ତ୍ରରେ ଗୋଟିଏ ମତ ଅଛି କ'ଣ ନା, ଆମେ ପ୍ରହ୍ଲାଦଙ୍କର ଚରିତ୍ର ଦେଖିବା, ଯେ ଆମର ଅଭିମନ୍ୟୁଙ୍କ ଚରିତ୍ର ଦେଖିବା, କ'ଣ ନା ଯେତେବେଳେ ମାତୃଗର୍ଭରେ ଏମାନେ ଥିଲେ ସେ ବ୍ରହ୍ମତତ୍ତ୍ୱକୁ ଗ୍ରହଣ କରିକି ଆସିଥିଲେ ଏ ସମାଜକୁ। ସେଥିପାଇଁ ତୁମେ ଆଜି ଇଏ ଅନେକ ପିଲା ଏ ଗାଁରେ ଆମ କନିକାରେ ଅଛନ୍ତି, ଆମ ଗ୍ରାମରେ ବି ଆୟତନରେ ଅଛନ୍ତି, ହେଲେ ତୁମର ଇଏ ସବୁ ପ୍ରତି କାହିଁକି ଏତେ ଜାଣିବାକୁ ଜିଜ୍ଞାସା? କାହିଁକି ନା ତୁମେ ହେଲ ବୈଷ୍ଣବ ଘର ପିଲା, ତୁମର ପିତାମାତା ଧନ୍ୟ, ତୁମର ପିତୃପୁରୁଷମାନେ ଇଏ ଯେଉଁ କର୍ମ ନୀତି ନିୟମ ଆଦର୍ଶର କଥା ମାନଙ୍କୁ ତୁମକୁ ବୁଝେଇଥିବାରୁ ତୁମେ ଏହାର ସତ୍ୟାନୁସତ୍ୟ ସନ୍ଧାନ କ'ଣ ବା ୟାର ମାଧୁର୍ଯ୍ୟତା କ'ଣ ବୁଝିଛ ବୋଲି ଆଜି ସୁନ୍ଦର ପ୍ରଶ୍ନଟିଏ ମୋତେ କରିଛ। ଯାହା ହଉ, ସେଇ ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଦୋଷାରୋପ କହିଲେ ତ ହେବ ନା, ପିତାମାତାଙ୍କୁ ମୁଁ ଏକ ପ୍ରକାର କହିବି ଯେ କ'ଣ ନା ତାଙ୍କୁ ପିଲା ଦିନରୁ, ପିଲା ହେଲେ କଞ୍ଚା କାଦୁଅ କହିଲେ ଚଳେ, ତାଙ୍କୁ ଗଢ଼ିବା ଦରକାର, ଗଢ଼ି ତୋଳିବା ଦରକାର। କେମିତି ଗଢ଼ି ତୋଳିବା ଆମେ ନା ଶାସ୍ତ୍ର ଜ୍ଞାନରେ କ'ଣ ଅଛି? ଏ ଆଜିକାଲି ପିଲାମାନେ ପଚାରୁଛନ୍ତି, ଏ ଶାସ୍ତ୍ର ଜ୍ଞାନ ଆମେ ଜାଣି ବୁଝି କ'ଣ ହେବ? ଖାଲି ଆମେ ଶିକ୍ଷା ନେଲେ ଯେ କ'ଣ ହେବ, ଆମେ ଜଗତରେ ଉନ୍ନତି ସବୁକିଛି ହେବ ତା ନୁହେଁ। ସେ ପାଇଁ ଶିକ୍ଷା ସହିତ ଦୀକ୍ଷା ନେବାକୁ ପଡ଼ିବ। ଦୀକ୍ଷା, ଦୀକ୍ଷା ଅର୍ଥ ତ ଦୁଇ ନାମ, ଏ ଦୁଇ ନାମ ଦୁଇ ପବନ ସୂତ୍ରରେ ଯେଉଁ ଚାଲୁଛି। ପୁରୁଷମାନେ କହିଛନ୍ତି କ'ଣ ନା ଦୀକ୍ଷା, ଶିକ୍ଷା କେବଳ ଜୀବନରେ ଯେତିକି ଆବଶ୍ୟକ, ଦୀକ୍ଷା ମଧ୍ୟ ଜୀବନରେ ସେତିକି ଆବଶ୍ୟକ। କାହିଁକି ଦୀକ୍ଷା ନେଲେ ଖାଲି ନା ଶିକ୍ଷା ନେଲେ ଖାଲି ଯେ ଜୀବନରେ ସବୁକିଛି ପରିବର୍ତ୍ତନ ହେବ, ଦୀକ୍ଷା ନେଲେ ଯେ କିଛି ପରିବର୍ତ୍ତନ ହେବ ନା ତା ନୁହଁ। ଏ ଯେଉଁ 5 ମନ, 25 ପ୍ରକୃତି, ଷଡ଼ ଇନ୍ଦ୍ରିୟ, ଇଏ ଦୀକ୍ଷା ନେଇ ବା ପ୍ରକୃତର ଅନେକ ଠକଭଣ୍ଡ ଗୁରୁ କଳିରେ ବାହାରିବେ ବୋଲି ମହାପୁରୁଷ ଲେଖିଛନ୍ତି। ସଦ୍ଗୁରୁକୁ ଚିହ୍ନିପାରି ଜାଣିପାରି ତାଙ୍କ ଶରଣାଗତେ ଗଲେ କ'ଣ ହେବ? ଦୀକ୍ଷା ନେଲେ ତାଙ୍କ ପାଖରୁ, ଯେଉଁ ଦୀକ୍ଷା ଦ୍ୱାରା ହିଁ ମନୁଷ୍ୟର ଜୀବନ ଚରିତ୍ର ବଦଳି ଯାଇଥାଏ। ସାଧାରଣତଃ ଉଦାହରଣ ମୁଁ ଆପଣଙ୍କୁ ଦେବି। ମାନେ ହିରଣ୍ୟ କଶ୍ୟପ ଯାଇଥିଲେ ତପ ଆଚରଣ କରିବା ପାଇଁ, ସେତେବେଳେ କ'ଣ କରିଥିଲେ ନା ତାଙ୍କ ତପ ଭଗ୍ନ ହେଇଥିଲା। କେମିତି ନା ଗୋଟେ ପକ୍ଷୀଟିଏ ଆସି ତାଙ୍କ ବୃକ୍ଷ, ଯେଉଁ ବୃକ୍ଷ ମୂଳେ ଆସି ବସି ତପ ଆଚରଣ କରୁଥିଲେ, ସେ ବୃକ୍ଷ ଉପରେ ବସି ନାରାୟଣ ନାରାୟଣ ଜପ କରିଥିଲା। ଯାହାଫଳରେ ଇଏ କ୍ରୋଧବଶତଃ ହୋଇ କହିଥିଲେ, କେଉଁ ପକ୍ଷୀ କିଏ ସେ ମୋ ରାଜ୍ୟରେ ଶତ୍ରୁର ନାଁ ଧରିଲା? ଯାହାଫଳରେ ଏତେ କ୍ରୋଧ ହେଇ ତାଙ୍କ ତପ ଭଗ୍ନ ହେଇଥିଲା। ସେ ଘରକୁ ପଳେଇ ଆସିଥିଲେ। କୟାଧୁ ପଚାରିଥିଲେ, ହିରଣ୍ୟ କଶ୍ୟପଙ୍କର ଧର୍ମପତ୍ନୀ କୟାଧୁ, କୟାଧୁ ପଚାରିଥିଲେ କ'ଣ ନା ପକ୍ଷୀଟିଏ କ'ଣ କହିଲା ଆପଣ, ଯାହାଫଳରେ ଆପଣ ତପ କରୁଥିଲେ ବୃକ୍ଷ ମୂଳେ, ଆପଣଙ୍କର ତପ ଭଗ୍ନ ହୋଇଥିଲା। ସେତେବେଳେ କହିଥିଲେ କ'ଣ, ନାରାୟଣ ପକ୍ଷୀଟିଏ ବୃକ୍ଷ ଉପରେ ବସି ଜପ କରୁଥିଲା, ସେ ପାଇଁ ମୋର କ'ଣ ହେଲା ନା ମୋ ଭଗ୍ନ ହେଇଯାଇଥିଲା ମୋର ତପ, ମୋର ଶତ୍ରୁର ନାଁ ଶୁଣି ମୋ ତପ ଭଗ୍ନ ହେଲା। ଯେତେବେଳେ କୟାଧୁ ଖାଇବାକୁ ଦେଉଥାନ୍ତି, ହଁ, ହିରଣ୍ୟ କଶ୍ୟପଙ୍କୁ ଅନେକ ସେବା କରୁଥାନ୍ତି, ସେ ସେବା ଭିତରେ ନାରୀ ଜଣକ ଏତେ ସଚେତନ ଥିଲେ, କୟାଧୁ ପଚାରି ଦେଉଥିଲେ ପକ୍ଷୀଟିଏ ବୃକ୍ଷ ଉପରେ ବସି କ'ଣ କହୁଥିଲା? ସେ କହୁଥିଲା ନା ତୁମକୁ ଏତେ ଥର କହିଲିଣି, ତୁମେ କ'ଣ ଜାଣିପାରୁନା? ସେ ପୁରା ନାରାୟଣ ନାରାୟଣ କହୁଥିଲା। କୟାଧୁ ଖୁସି ହେଇଯାଉଥିଲେ, ଯାହା ହଉ ମୋର ଶତ୍ରୁ ହେଲେ ବି ତାଙ୍କ ନାମ ଯିଏ ଜପିଛି ସିନା ସିଏ ଜଗତରୁ ତରିଯାଇଛି, ତାଙ୍କ ନାମ ଯିଏ ଧରିନି ସେ ଜୀବନରେ କେବେ ଉନ୍ନତି କରିପାରିନି। ସେ ପାଇଁ ପ୍ରଭୁ ଯେତେ ମୋର ପତିଦେବ ପାପ ତାପ କରିଲେ ମଧ୍ୟ ସେ ପ୍ରଭୁଙ୍କର ନାମ ଦୁଇ ପଦ ଯଦି ଧରୁଛନ୍ତି ସେ ମଧ୍ୟ ଉଦ୍ଧାର ହେଇଯିବେ, ଏଭଳି ବିଶ୍ୱାସ ଥିଲା କାହା ପାଖରେ ନା କୟାଧୁ ପାଖରେ, ହିରଣ୍ୟ କଶ୍ୟପଙ୍କର ଧର୍ମପତ୍ନୀ। ସେ ପାଇଁ ଇଏ ଚାଲାକି କରି ପଚାରୁଥିଲେ। ସେହି ସମୟରେ ରାତିରେ ପ୍ରହରରେ କ'ଣ କରିବେ ନା କୟାଧୁଙ୍କ ସହିତ ହିରଣ୍ୟ କଶ୍ୟପ ମିଶିବେ। ଯେତେବେଳେ ମିଶିବା ପୂର୍ବରୁ କ'ଣ କଲେ ନା ଟିକେ ମନ ପକାଇଦେଲେ, କିଏ ନା କୟାଧୁ ମନ ପକାଇଦେଲେ, ପତିଦେବ କୁହନ୍ତୁ ଆପଣ ସେ ପକ୍ଷୀଟିଏ କ'ଣ କହୁଥିଲା? ନା ନାରାୟଣ ନାରାୟଣ ସେ ପକ୍ଷୀଟିଏ କହୁଥିଲା। ଯେତେବେଳେ ବ୍ରହ୍ମର ଚିନ୍ତନରେ ରହି, ଜାଗ୍ରତ ରହି ସେତେବେଳେ କ'ଣ କଲେ ନା ହିରଣ୍ୟ କଶ୍ୟପ ଯେତେବେଳେ ପ୍ରେମ ଆଳାପରେ ମିଶିଲେ କାହା ସହିତ? କୟାଧୁ ସହିତ। ସେତେବେଳେ ନାରାୟଣ କହିଥିଲେ ବୋଲି ସେଇପାଇଁ ଯେଉଁ ମାତୃଗର୍ଭରେ ବ୍ରହ୍ମ ସଞ୍ଚାର ହେଇଥିଲା, ସେ ପାଇଁ ଜଣେ ଭକ୍ତର ଚରିତ୍ର ସିଏ ହେଲେ କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦ ଜନ୍ମ ହେଲେ, ସେ ପ୍ରଭୁଙ୍କର ନାମ ଜପ କଲେ। ପ୍ରଥମ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ମାତୃଶକ୍ତି। ମାତୃ ଶକ୍ତି ପାଖରେ ହିଁ ଧର୍ମ ଅଛି। ସେ ପାଇଁ ଶାସ୍ତ୍ରରେ କୁହାହେଇଛି, ଯତ୍ର ପୂଜ୍ୟତେ ନାରୀ ତତ୍ର ରମ୍ୟତେ ଦେବତା। ଅର୍ଥାତ୍ ଯେଉଁ ଜାଗାରେ ପୁରୁଷ ନାରୀକି ବୁଝିପାରିନି, ସେ ପର୍ଯ୍ୟନ୍ତ ସୁସନ୍ତାନ ଜନ୍ମ ଜଗତରେ ହେଇନାହାନ୍ତି ନା ହେବେ ନା। ସେ ପାଇଁ ସୁସନ୍ତାନଟିଏ ଜନ୍ମ ହେବାକୁ ହେଲେ କ'ଣ ହେବ? ନିଜ ନାରୀ ପ୍ରଥମେ ସଚେତନ ହେବା କଥା। ଆଜି ଆମେ କହୁଛନ୍ତି ନାରୀକି ସ୍ୱାଧୀନତା ଦିଆଯାଉ, ନାରୀଙ୍କୁ ବହୁତ ଉଚ୍ଚ ଆସନ ମଧ୍ୟ ଦିଆଯାଉଛି। ହେଲେ ନାରୀ ମାନେ କ'ଣ କରୁଛନ୍ତି ନା ଇଏ ଧର୍ମ ଧାରଣା ଚିନ୍ତନକୁ ଚିନ୍ତା କରୁନାହାନ୍ତି। ବା ପ୍ରଥମେ ସେ ପାଇଁ କୁହାହେଇଛି ମାତା ଗୁରୁ, ଦ୍ୱିତୀୟରେ ପିତା ଗୁରୁ। ଯଦି ନିଜ ମାତା ସଚେତନ, ମାତା ଯଦି ଧର୍ମ ଜ୍ଞାନ ତତ୍ତ୍ୱକୁ ବୁଝେଇଥାଏ, ନିଶ୍ଚୟ ତା ପୁଅ ଜଣେ ଜ୍ଞାନୀ ହେବ, ଏ କଥାରେ ସନ୍ଦେହ ହିଁ ନାହିଁ। ସେ ପାଇଁ ମହାପୁରୁଷମାନେ କହିଛନ୍ତି କ'ଣ, ଏଇ ଯେଉଁ ସୁନ୍ଦର କଥାଟିଏ, ଗୁରୁ ଦୀକ୍ଷା ନିଅ, ଯେଉଁ ଗୁରୁଙ୍କ ଶରଣରେ ଶରଣଗାମୀ ହେବ, ସେ ଗୁରୁ ବ୍ରହ୍ମତତ୍ତ୍ୱ ଜ୍ଞାନ କିଛି ବୁଝିଥିବା ଦରକାର, ବ୍ରହ୍ମତ୍ୱ ଜ୍ଞାନ ଜାଣିଥିବା ଦରକାର। ଯାହାଦ୍ୱାରା ଆପଣମାନେ ଜାଣିଛନ୍ତି କ'ଣ, ସାଧାରଣ ଲୋକ କହନ୍ତି କ'ଣ ବୟସ ହେଇନି, କାହିଁକି ଏ ହରିକଥାରେ ଯାଉଛ, ବୟସ ତୁମର ଅଳ୍ପ ବୟସରେ ଏ ଲାଇନରେ ପାଦ କାହିଁକି ଦେଉଛ? ମହାପୁରୁଷମାନେ କହୁଛନ୍ତି, ଆହେ ବାଳକ ଆଝଉ ଗୋବିନ୍ଦ ସମ୍ବର। କାହିଁକି କୁହାଯାଇଛି? ସେମାନେ କ'ଣ ଆମ ଭଳି ପାଗଳ ଥିଲେ, ମୂର୍ଖ ଥିଲେ, ଏ କଥା କହିଗଲେ? ହେଲେ ସାଧାରଣ ଗ୍ରାମର ଲୋକମାନେ ଆମକୁ ଭୁଲ ଭଟକା ରାସ୍ତାରେ ନେଇଯାଉଛନ୍ତି। କ'ଣ ନା ପିଲା କାଳୁ କ'ଣ ଗୋବିନ୍ଦ ସୁମରଣା କରିବ? ପିଲାଦିନରୁ ଯଦି ଗୋବିନ୍ଦ ସୁମରଣା କରିଥିବ, ବ୍ରହ୍ମ ଜାନାତି ଇତିସ୍ଥ ବ୍ରାହ୍ମଣ, ଅର୍ଥାତ୍ ବ୍ରହ୍ମ ବୀର୍ଯ୍ୟକୁ ଯିଏ ଜାଣିଛି, ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରିଛି, ସେ ହିଁ କେବଳ ବ୍ରାହ୍ମଣ। ସେ ପାଇଁ ସିଏ ହିଁ କେବଳ କ'ଣ ନା ଧର୍ମ ନୀତି ଆଦର୍ଶ ତତ୍ତ୍ୱକୁ ବୁଝିଛି। ଆମେ ତ ସମସ୍ତେ ଏଇ ସାଥେ କ'ଣ କରିବା, ଆମର ଶସ୍ୟ ନାହିଁ, ଆମେ ଫଟା ଅଗାରି ସଦୃଶ୍ୟ। ଅର୍ଥାତ୍ କ'ଣ, ଆମେ ସମସ୍ତେ ବ୍ରହ୍ମଚର୍ଯ୍ୟ କେହି ପାଳନ କରୁନାହାନ୍ତି। ଆମେ ଏଇ ସାଥେ କ'ଣ ନା ପଶୁ ଭଳି ହେଇଯାଇଛନ୍ତି, ପଶୁ ପ୍ରକୃତିରେ ହେଇଯାଇଛନ୍ତି। କାହିଁ ନା ଆମେ ସବୁବେଳେ କ'ଣ କରୁଛନ୍ତି ନା କାମନାରେ ଜଡ଼ିତ। ସେ ପାଇଁ ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର କଥା ମୋର ମନ ପଡ଼ିଯାଉଛି। କ'ଣ ମୋ ଗୁରୁଦେବ ମୋତେ କହିଛନ୍ତି କ'ଣ କହିଲେ, କାମନା ଲହରୀ କୂଳ ଲଙ୍ଘି ଅଛି, ଜୀବ ହେଉ ଅଛି ହାନି, ଗୁରୁ ଦୟା କଲେ ବନ୍ଧ ତୁ ବାନ୍ଧିବୁ, ତେବେ ହେବୁ ବ୍ରହ୍ମଚାରୀ। ଏ କାମନା ଲହରୀ କୂଳ ଲଙ୍ଘି ଅଛି। ଯେତେବେଳେ ଏ କାମନା, ଇଏ ବାସନା, ଇଏ ଶରୀର ଯେତେବେଳେ ଜାଗ୍ରତ ହେଉଛି, ସେତେବେଳେ ଏ ଜୀବ ଭୁଲ ଭଟକା ରାସ୍ତାରେ ପଳେଇ ଯାଉଛି। ସେତେବେଳେ ଇଏ ବ୍ରହ୍ମତତ୍ତ୍ୱ ଜ୍ଞାନକୁ ବିଚାର କରିବାକୁ ସେ ଚାହୁଁନି। କ'ଣ ସତ୍ୟ? ଆମେ ଗୋଟେ ସାଧାରଣତଃ ଜାଣିଥିବା, ଗୋଟେ ବୃକ୍ଷର ଅନ୍ୟ ଗଛରୁ ଫଳଟିଏ ଚୋରି କରିକି ଆମେ ଆଣୁଛନ୍ତି। ଆମ ଭିତରେ ଚେତା ପୁରୁଷ ଅଛି, ହାତ ଗୋଡ଼ ଆମର ଥରୁଛି। ଯେମିତି ହେଲେ ଆମ ହାତ ଗୋଡ଼ ଥରୁଛି। କାହିଁକି? ଚେତା ପୁରୁଷ ଆମକୁ କହୁଛି, ରେ ମନୁଆ ବାଇ, କ'ଣ ନା ତୁ ଭୁଲ କାର୍ଯ୍ୟଟିଏ କରୁଛୁ। ଆମ ମନ ଆମକୁ ଚେତନା ଦେଉଛି, ହେଲେ ଆମେ ସେ ଚେତନା ଶକ୍ତିକି ଆମେ ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ବାରମ୍ବାର ପୁଣି ପ୍ରକୃତିରେ ପଡ଼ି ସେ ଭୁଲ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଏଇସବୁ ସମ୍ପର୍କରେ କାହିଁକି ପ୍ରଥମେ ଆମେ ଜାଣିବା ଦରକାର। ଧର୍ମରେ ସାଧାରଣତଃ ଆମର ମାଆମାନେ କହନ୍ତି, ମାତୃଗର୍ଭରେ ପିଲାଟିଏ ଅଛି, ଟିକେ ଭାଗବତ ପାଠ କରେ, ଗୀତା ଟିକେ ପାଠ ପଢ଼େ, ପିଲାଟିଏ ଟିକେ ଧର୍ମ ମାର୍ଗ ହିଁ ହେବ, ସତ୍ୟ ମାର୍ଗୀ ହେବ କୁହାଯାଏ ଘରେ। ସେଥିପାଇଁ ଆମେ କ'ଣ ଦୀକ୍ଷା ନେବା ଦରକାର ବା ଗୁରୁ ଶରଣ ନେବା ନିହାତି ଆବଶ୍ୟକ। ଯିଏ ଗୁରୁ ଶରଣ ନେଇନାହାନ୍ତି, ଅନେକ ଗୁରୁ କଳିରେ ବାହାରିବେ। ମହାପୁରୁଷ ଲେଖିଥିଲେ, 972 ଦଳ ଏଠି ନାମ ପ୍ରଚାର କରିବେ। ଯେତେବେଳେ 972 ଦଳ ନାମ ପ୍ରଚାର କରିବେ, ସେତେବେଳେ ଜାଣିବ କ'ଣ ନା କଳିରେ ଯିବ, ସତ୍ୟ ପ୍ରକାଶ ହେବ। ସେଥିପାଇଁ ଇଏ କଥା ବି ମହାପୁରୁଷ ଲେଖିଛନ୍ତି, କହିଲେ 972 ଦଳ ନାମ ପ୍ରଚାର ସିନା କରିବେ, କିନ୍ତୁ ସତ୍ୟର କେହି ନଥିବେ। ସତ୍ୟରେ କିଏ ଥିବେ ନା ଅଳ୍ପ କେହି ଜନ ଥିବେ। ସେ ପାଇଁ ମହାପୁରୁଷ ଲେଖିଲେ କ'ଣ ନା ଗ୍ରାମିକ ରହିବେ 2 4 ଜଣ ପବନ ଆହାଗର କରି। 2 4 ଜଣ କ'ଣ ନା ଦୁଇ ନାମ ଚାରି ଅକ୍ଷର, ଯିଏ ଜାଣିଥିବ ସେ ହିଁ କେବଳ ଜଗତରେ ତରିବ। ଏ କଥା କୁହାହେଲେ। ଯାହା ହଉ, ମୁଁ ଏବେ ସରୋଜ କୁମାରକୁ ଦେବି। ଆମର ଭାଇ ଜଣେ ଯେ ଅତି ସୁନ୍ଦର ପ୍ରଶ୍ନଟିଏ କରିଥିଲେ ମୋତେ, ମୁଁ ସେ ପ୍ରଶ୍ନର ଅଳ୍ପ ସମୟରେ ଉତ୍ତର ଦେଲି।
ଆଗାମୀ ଏପିସୋଡ଼ରେ ବି ଆଉ କିଛି ଆମେ ଆଲୋଚନା କରିବୁ।
ଆମେ ଆଜି ରାଜେଶ ଭାଇଙ୍କ ଠାରୁ ଅନେକ ଧର୍ମ ବିଷୟରେ ବହୁତ ଭଲ କଥା ଶୁଣିବାକୁ ପାଇଲେ। ଅନେକ ଭଲ ଉଦାହରଣ ଦେଲେ ଯେ ହିରଣ୍ୟକଶ୍ୟପ କେମିତି ତାଙ୍କର ଅଜାଣତରେ ବା ଅଗୋଚରରେ ନାରାୟଣଙ୍କ ନାମ ଗ୍ରହଣ କରି ବି ତାଙ୍କର ବା ସୁପୁତ୍ର ପାଇଲେ ବା ପ୍ରହ୍ଲାଦକୁ ପାଇଥିଲେ ତାଙ୍କ ପତ୍ନୀ ଦ୍ୱାରା। ଆଜିର ନାରୀ ବି ସେଥିପାଇଁ ଜାଗ୍ରତ ରହିବା ଦରକାର ଜଣେ ପୁରୁଷର ଧର୍ମାବଲମ୍ବୀ ହେବା ପାଇଁ। ଏଇସବୁ ଆମେ ବହୁତ ଅନେକ ଉଦାହରଣ ଆମେ ରାଜେଶ ଭାଇଙ୍କଠାରୁ ଶୁଣିଲେ। ମୁଁ ଭାବୁଛି ଆମ ଦୈନନ୍ଦିନ ଜୀବନରେ ଧର୍ମ ପ୍ରତି ଏହା ଅନେକ ସହାୟ ହେବ ବା ଆମକୁ ଅନେକ ସାହାଯ୍ୟ କରିବ। ଆଜି ଯୁବପିଢ଼ିମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବ। ଆଉ ଆଜି ଆମ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ରାଜେଶ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଓଡ଼ିଆ ଜ୍ଞାନାମୃତ ତରଫରୁ। ଏତିକି କହି ଆମର ଆଜି ରହୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।